ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଖୁସି ମାମା ଆମର ଏଠି ଲୁଚେଇକି ତାଙ୍କର ଆପେଲ୍ ଖାଇଦେଲେଣି ଏଠି ମଲର ଲୁଚେଇକି। ସେଥିପାଇଁ ସେପଟେ ଆମର ବିଲ୍ ହେଉଛି, ଏପଟେ ଇଏ ଖାଉଛି, ଏପଟେ ଓଜନ ହେଉଛି ଜିନିଷ। ଏପଟେ ଦେଖନ୍ତୁ, ବସିକି ଗାଡ଼ିରେ ଏଠି ମାମୁଁ ଦେଖିକି ଖାଉଛି କେମିତି। ଏଇ ମାମୁଁ, ତୁମେ ଚୁରୁଣି ଟିକେ ଲୁଚେଇକି ଆଣିକି ଖାଇଦେଉଛ ଚୁରୁଣି। ଛି ଛି, କେତେ ବଦମାସ ଝିଅଟା ଦେଖ। ମାମୁନ୍ ତାର ଲୁଚେଇକି ଖାଇଦେଉଛି ଏଠି ଆଣିକି। ଛି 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 ରେ, ଏକଦମ ବଦମାସଟା, ଏକଦମ ବଦମାସ ଝିଅ, ଏକଦମ ବଦମାସ। ଫ୍ରେଣ୍ଡସ୍ ମାନେ, ଆମେ ଟିକେ ସନ୍ଧ୍ୟାବେଳେ ପଳେଇ ଆସିଥିଲୁ, ମାନେ ମଲ୍, ମାନେ ପରିବା ନଥିଲା। ଆମେ ଦିନରେ ଆଉ ସକାଳୁ ଆସିନଥିଲୁ, ଇଚ୍ଛା ନଥିଲା। ତାପରେ ବେଳେବେଳେ ସେଥିପାଇଁ ଟିକେ ଚାଲି ଆସିଲୁ। ସନ୍ଧ୍ୟାବେଳେ ଆସିଲୁ 6:30 ପାଖାପାଖି। ଆଉ ଖୁସି ମାମା ଦେଖିପାରୁଥିବେ, କିନ୍ତୁ ଲୁଚେଇକି ଏଠି ଜିନିଷ ଖାଇବାରେ ପୁରା ବ୍ୟସ୍ତ ଖୁସି ମାମା ଆମର। ଦେଖନ୍ତୁ, ସବୁ ଏଠି ସବୁ ବହୁତ ଭଲ ଜିନିଷ ମିଳେ। ଏଠି ଷ୍ଟାର ବଜାର ଆମ ପାଖରେ ଟିକେ ଅଛି, ମାନେ ଆମ ରୁମ୍ ପାଖାପାଖି। ସେଥିପାଇଁ ପ୍ରାୟ ଯେତେବେଳେ ବି ଆସୁ, ଆମେ ଏଇଠିକି ପଳେଇ ଆସୁ ଜିନିଷ ନେବା ପାଇଁ। ଖୁସିର ବାବା ଏଠି ତାଙ୍କର ଓଜନ କରୁଛନ୍ତି। ଆମେ ମା ଝିଅ ଏଠି, ଖୁସି ମାମା ତ ଗାଡ଼ିରେ ବସିଛନ୍ତି, ମୁଁ ମୋର ଏଠି ଛିଡ଼ା ହେଇଛି।